ଏଠି ଏବେ କାମ ଚାଲିଛି, ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ତାପରେ ଏବେ କାମରେ ଲାଗିଯିବା। ତ କାମ ସରିଗଲା ପରେ ସେ ଲୋକମାନେ ବି ଖାଇବା ପିଇବା କରିବେ। ତ ମମି ହେଉଛି ଅଧା ରୋଷେଇବାସ କରିଦେଲାଣି, ଆଉ ଅଳ୍ପ ଅଛି। ତ ଆପଣ ଦେଖନ୍ତୁ। ବର୍ତ୍ତମାନ ଶେଷ ହେଇଯାଇଛି ସବୁ, ଛାତ ଫାତ ପଡ଼ିଗଲା। ଭଗବାନଙ୍କ ଦୟାରୁ ବର୍ଷା ଫର୍ଷା ବି ହେଲାନି। ଯାହା ହଉ, କାମ ଭଲରେ ଭଲରେ ସରିଗଲା। ଆମର ଏ କେନାଲ ବନ୍ଧଟା ମୁଁ ଯେତେବେଳେ ଦେଖେଇଥିଲି, ସେତେବେଳେ ପାଣି ନଥିଲା, ଏବେ ବଢ଼ିଆ ପାଣି ଯାଉଛି। ଆଜି ମୁଁ ଗୋଟେ ଏଇଠି ଡଙ୍ଗା କରିକି ଭସେଇବି। ଆଜି କେମିତି କ'ଣ ପଡ଼ିଲା? ଭଲ ପଡ଼ିଲା ସବୁ? ଭାଗ ମାପ ସବୁ
ଠିକ୍ ଅଛି, ଭାଗ ଠିକ୍ ହେଲା, ଗୋଡ଼ି ବାଲି ସବୁ ଠିକ୍ ହେଲା, କାମ ଠିକ୍ ହେଲା।
କାମ ଠିକ୍ ହେଲା, ଏବେ ସରିଲା।
ସବୁ ପରିବେଶ।
ଆଉ ତାପରେ ଖାଲି ପ୍ଲାଷ୍ଟର ରହିଲା ଆଉ।
ବାକି ରହିଲା।
ଆଚ୍ଛା।
ଟାଲି ଫାଲି ଯାହା ହବ।
ସବୁ ଏବେ ଖାଇବା ପାଇଁ ଆରମ୍ଭ ହେବ।
ହଁ, ଖାଇବା ଆରମ୍ଭ ହବ। ଲୋକ ସବୁ ସାଥୀ ଅଛନ୍ତି।
ଆଚ୍ଛା।
7 ଦିନ ଲୋକ ଆସିବା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ ବଡ଼ ବୋଉ ପାଇଁ ବଢ଼ା ହେଲା ଏଇଟା, ବଡ଼ ବୋଉଙ୍କ ପାଇଁ। ମମି, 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 ତମର ଆଣୁଛି, ଆଣୁଛି। ନାଇଁ ନାଇଁ, ଧର, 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 ଧର। ମମି, ଆଉ ଗୋଟେ ପୁଣି ପ୍ଲେଟ୍ ଦେଲୁ ପାପଡ଼।
କ'ଣ ଖବର? ଜରି ପକେଇବ? ହଁ, ଏହେ।
ଏଇ ଯୋଉ ବର୍ଷା ହେଲା, ମସଲା ଟୋଟାଲି ଯିବାର ନାହିଁ କି ରସ ପାଣି ଯିବାର ନାହିଁ। ଖାଲି ପାଣି କରିକି ଯିବ।
ଆଚ୍ଛା।
ଏଇ ଯୋଉ ଖଡ଼ିକା ଗାର କଟା ହେଇଥାନ୍ତା ଆଉ
ଇଏ ଜାଗା ହେଇଗଲେ ଇଏ କରିବି।
ଆଉ ଖଡ଼ିକା ମାରିଦେଲନି?
ଖଡ଼ିକା ମାରିହବନି।
ଓହୋ, ଆଚ୍ଛା। କିଏ ଆଇଲେଣି? ବାପା ବୋଧେ। ସେ କହୁଛନ୍ତି କିଛି ହବନି।
ଏଇଗୁଡ଼ା ସବୁ ଦାଗ ହେଇଥାନ୍ତା।
ଓହୋ ହୋ।
ଆଉ ଇଏ ଦାଗ ହେଇଗଲା ମାନେ ବର୍ଷାରେ।
ଓହୋ।
କଣ ବୁଝିପାରିଲେନି?
ଆଚ୍ଛା।
ଆଉ କିଛି କରିବା ଦରକାର କିଛି ନାହିଁ।
ଆପଣ ଗୋଟେ ଗ୍ରାମ ମିଳିବନି।
ନା, ଆଉ ଦାଗ ନା, ଏମିତି ବର୍ଷା ହେଲେ ଦାଗ କରିବାକୁ ପଡ଼ିବ ଆଉ ଅଧିକ।
ବର୍ଷା ଟିକେ ଟିକେ ପକେଇଲା।
ତମ ସାଙ୍ଗର ସେଠି ବର୍ଷା ହେଲା, ଆମେ ଧରିବୁ।
କଟକରେ କେତେବେଳେ ବର୍ଷା ହେଲାଣି? କରିଛ ତମେ ଜଗିକି ଆଜି 2 ଜଣ ଏଠି ବସିଲ ରାତି ପର୍ଯ୍ୟନ୍ତ। ହଁ।
ଆପଣ ବି ଚିହ୍ନା ପରିଚୟ ହେବେ, ଆମେ ଦେଖିବେ ଫଟୋ କେମିତି।
ବର୍ଷା ହେଲା ଆଜି। ଯିଏ ଆମ ମିସ୍ତ୍ରୀ ଆଜି ଆମର ବସିଲେ 2 ଜଣ। ହଁ, ଗଲା।
ଆପଣମାନେ ତ ଦେଖିଲେ, ଆମର ଛାତ ପଡ଼ି ସାରିଲା ପରେ ବର୍ଷା ହେଲା। ତ ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ ଆମର ଆସିଥିଲା ପତାକା। ଦେଖନ୍ତୁ, ମୋ ଭାଇ ବାନ୍ଧୁଛି। ଆଉ ଦେଖନ୍ତୁ, ଜଗନ୍ନାଥଙ୍କର ସତରେ ହିଁ ନୀଳା ଅଛି ଦୁନିଆରେ। ତ ଜଗନ୍ନାଥ ସତରେ ହିଁ ଅଛନ୍ତି। ଯେମିତି ଆମର ପତାକା ବନ୍ଧା ହେଇଛି, ତାପରେ ବର୍ଷା କୁଆଡ଼େ ପଳେଇଲା ଆଉ ବର୍ଷା ହିଁ ଟୋଟାଲି ହେଲାନି। ଆଉ ସେଇଥିପାଇଁ ଆମେ ପୁରା ଖୁସି। ଜୟ ଜଗନ୍ନାଥ। ଆପଣମାନେ ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ।
ଫାଇନାଲି ଏବେ ମୋର ଖାଇବା ଆସିଗଲା। ଭାତ, ଛତୁ ହେଇଥିଲା, ପାମ୍ପଡ଼, ତାପରେ ଏଠି ମାଛ ତରକାରୀ, ତାପରେ ଏଠି ଡାଲି, ଏଠି ଦହି ବାଇଗଣ, ଚିପ୍ସ, ଫୁଟଣ। ଖାଇବା ଆସିଗଲା। ଛତୁରୁ ଆରମ୍ଭ କରିବି। ବଢ଼ିଆ। ମୁଁ ଗୋଟେ ଡଙ୍ଗାଟେ ତିଆରି କରିବି। ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଆମର ଯେଉଁ କେନାଲ ହେଇଛି, ସେଠି ବଢ଼ିଆ ପାଣି ଯାଉଛି। ତ ମୁଁ ଏ ଡଙ୍ଗାଟା କରିସାରେ ଆପଣଙ୍କୁ ଦେଖେଇବି। ଡଙ୍ଗାଟି ଏଇନା ପୁରା ରେଡ଼ି। ଡଙ୍ଗାଟି ହେଇଯାଇଛି। ମୁଁ ଏଇନା ସେଠି ଯିବି ଏଇନା ଭସେଇବାକୁ ତଳକୁ। ମୁଁ ଡଙ୍ଗା ଧରିକି ଭସେଇବାକୁ। ଆଜି ମୋ ପିଲାଦିନର ସ୍ମୃତି ମନେ ପକେଇବା ପାଇଁ। ଦେଖନ୍ତୁ ମୋ ଡଙ୍ଗା। ଡଙ୍ଗାରେ ଢିଙ୍କା ଚିକା ଢିଙ୍କା ଚିକା, ଆସ୍ତରେ ପୁଅ। ଆମେ ସେ ପାଣିରେ ଏବେ ପଶିଥିଲୁ। ଚପଲ ଏବେ ହାତରେ ଧରିକି ଚାଲରେ ବାବା, ଭାରି ମୁସ୍କିଲ। ପାଦର ଅବସ୍ଥା ଦେଖନ୍ତୁ ଆପଣମାନେ କ'ଣ ହେଇଛି।
ବାସନ ଆମର ବର୍ତ୍ତମାନ ଗଦା ହେଇଛି, ମୁଁ ଆସିଲି ମାଜିବା ପାଇଁ। ଗାଡ଼ି ଷ୍ଟାର୍ଟ ହେଲା ଆମର, ଆମେ ଚାଲିଲୁ ଏବେ କଟକ।